ଦ୍ରବ ହରସେ।
ଦ୍ରବ ହରସେ।
ବୀଣା ପାଣି ଆଳତି ଫାଳତି କରି ପକେଇଲା ନାହିଁ ବା ଲୋକ କରିସାରିଲାଣି ନାହିଁ ବୀଣା।
ନାନା ଜାତି ଫଳ ତୋଳି ଆଣିବ।
ପାଖି ଆଉ ତା ଆଣ୍ଟି ତ ପୁରା ଫୁଲକୁ ସଜେଇ ଦେଇଛନ୍ତି, ମାନେ ଭାରତ ମାନଚିତ୍ର।
ମା ମାଉସୀ
କିଏ ଏଠି କେତେ ସଜେଇବୁ, ତାର ପୁରା ଚିତ୍ର କରିବ କି?
ସନ୍ତୋଷୀ ମାତାଙ୍କୁ ଧ୍ୟାନ କରିବ।
ଧ୍ୟାନ କରିବ, ଧ୍ୟାନ କରିବ।
ଧ୍ୟାନ କରିବ। ପ୍ରତି ଶୁକ୍ରବାର ବ୍ରତ।
ତାଙ୍କ ଭୋଗ ବି ଲଗେଇ ଦେଇଛ ନା, ସେ ତାଙ୍କର ଆସୁନି, ତାଙ୍କୁ ନେଇଯିବେ ନା।
କହିଲେ
ସଜା ହେଇଛି ଠିକ ନା?
ହଁ।
ଉଦଯାପନ ବ୍ରତ।
ଉଡେଇ ଦେଇଛ ଆଉ ଧଳା ନାଲିଆ ଆଉ।
କହିଲେ ବ୍ରତ।
ଯାହା କାମ ଗୁଛେଇ ଦେଇ ସାରିଲାଣି, ଆଉ କ'ଣ ଦରକାର?
ହୁଅନ୍ତି ପ୍ରପାତ।
ଫୁଲ ଖସିଲା ବୀଣା, ଫୁଲ ଖସିଲା ବୀଣା। ହଁ, ସେଇଟା କିସ ଡାକିକି ମାଗିଲୁ ବେ? ହଁ।
ଜାତି ଫଳ ଦିଅନ୍ତି।
ଏଇ ଫୁଲଟା, ଏଇ ଫୁଲଟା, ଏଇ ଫୁଲଟା ଖସିଲା, ଏଇ ଦେଖ। ନେଇଯା ବୀଣା। ନା ନା, ବୀଣା ଜୁହାର ହେଇଛି, ବୀଣା ଜୁହାର ହେଇଛି, ଖସି ଯା ଯା, ତ ମନସ୍କାମନା ପୂର୍ଣ୍ଣ ହଉ ଯା। ସେ ଜୁହାର ହେଇଛି ବାପା, ଏଇ ଫୁଲଟା ଧଡି ଖସିଲା ଯା। ଆଜି ଆମର ଆଉ ଜଣେ ଆସିଲେ ଭକ୍ତ ଗୁଆ ପଇସା ବସେଇବା ପାଇଁ, ଆମ ଗାଁ ପାଖର। ଆଉ ସେ ତାଙ୍କର ଦେଇ ଯାଇଛନ୍ତି ଗୁଆ ପଇସା, ରଖିଦେଇଛୁ। ସନ୍ଧ୍ୟାବେଳକୁ ଆସିବେ ନନା। ନନା ଆସିବେ, ତାଙ୍କର ଗୁଆ ପଇସାକୁ କ'ଣ କ'ଣ କରନ୍ତି, ମୋର ଗୋଟେ କ'ଣ ବାହାରିଛି ନା କ'ଣ? ହଁ, ତ କ'ଣ କରନ୍ତି କୁହନ୍ତୁ ନା, କ୍ଷୀରରେ ବୁଡ଼େଇକି କ'ଣ ଶୁଦ୍ଧ କରିକି ତାକୁ ବସାନ୍ତି। ତ ନନା ବସେଇବେ। ଆଉ କେମିତିକା ହେଇଛି ସଜାଣି କହିବେ। ମୁଁ ରହ ଟିକେ ଗେଲୁ, ଟିକେ ରହ ଧନ, ଧନ ଟିକେ ରହ ରହ। ତ ମୁଁ କ'ଣ କଲି, ଗାଧେଇ ପାଧେଇ ଆସିକି ମନ୍ଦିର ଝାଡ଼ୁ କରିକି ପୋଛିକି ଘଟରେ ପାଣି ଚେଞ୍ଜ କରିଦେଇକି, ଆଉ ତାଙ୍କ ଯିଏ ଆସିଥିଲେ ଗୁଆ ପଇସା ବସିବା ପାଇଁ ତାଙ୍କ ଭୋଗ ଟିକେ ପାଣି ଛଡ଼େଇ ଦେଇ ପଳେଇଗଲି। ତାପରେ ବୀଣା ଆଉ ପାଖି ମା ତାଙ୍କର ସବୁ ଏଠି ସଜାସଜି କରିଦେଲେ। ଆଉ ତାଙ୍କର ଆଳୁ ମୁଁ ଆସିଲା ପରେ ଆଳତି ବି ମୋତେ ଆଳତି କରୁଛନ୍ତି, ମୋତେ ଡାକିଲେନି। କହିଲେ ମୁଁ ଭାତ ଦେଇଥିଲି ତା ବାପାଙ୍କୁ ଖାଇତେ ଦେବା ପାଇଁ ଭାତ, ସେଥିପାଇଁ। ରହି ସନ୍ତୋଷିଆ ଆସିଗଲେ ଆମର ବଡ଼ ବଡ଼ ବାଜି। ଶୀଘ୍ର ଶୀଘ୍ର ନା ଘଣ୍ଟା ବଜା ଷ୍ଟାଇଲ୍ ଦେଖିଲ ନା, ଯେମିତି ଟଙ୍ଗ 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 ଏମିତିକା।
ସବୁ ଏକତ୍ର କରି
ହଁ।
ଖାଇବାକୁ ଦିଏ।
ମାଙ୍କ ପାଖରୁ ଆଶୀର୍ବାଦ ନେଇ ନିଅନ୍ତୁ। ଆମେ ଚାଲିଲୁ ଏଥର ଘରକୁ।
ରଖିଣ ଯାଇ ବୁଢ଼ୀକୁ କହିଲେ।
ତତ୍କ୍ଷଣ ଆଜି ବହି ପଢ଼ିକି ଘରକୁ ଯିବ ନା?
ମାତା ଯାଉଛି ବିଦେଶକୁ ଯିବି।
ହଁ, ସେ ପଢୁ।
ଆଉ ଏ ଘରେ
କେତେ ସମୟ ଲାଗିବ କି ପାଠ?
ସାନ ପୁଅ କଥା ବୁଢ଼ୀ
ତୋର ତ ଖାଲି ଖାଇବା।
ପୁରା ବହି ଛାଡ଼ିବ।
ତୋର ତ ଖାଲି ଖାଇବା କଥା। ଦିନେ ବହି ପଢିଛୁ ନା? +2 ପାଠ ପଢିଲୁ, ବହି ପଢି ପାରିବୁ ନା ଓଡ଼ିଆ ବହି?
ଯାଉଅଛି।
+2 ପଢୁଛୁ, ସାଇନ୍ସ ପଢୁଛୁ, ବୁଝିପାରୁନି।
ଓହୋ, ସାଇନ୍ସ ପଢୁଛ?
ଯାଉଅଛି କହିଣ ବାହାରିଲା।
ଦେଖ, ସେ ତ ବହି ପଢି ପାରୁଛୁ।
ଲୁଗାପଟା ଦିଟା
ଓଡ଼ିଆ ମିଡିୟମ।
ସାଙ୍ଗରେ ନେଲା।
ସିଏ।
ତାଙ୍କ କାମ ସାରିକି ଘରକୁ ପଳେଇ ଆସିଲୁ, ପାଖି, ମୁଁ ଆଉ ପ୍ରଭୁ। ପାଖିର ଟିକେ ଲେଟ୍ ହେଲା ତ ମୁଁ କହିଲି ଆମେ ଖାଇବା, ଆମ ଛୁଆଟା ଚାହିଁବ ନା ବହି ପଢ଼ିବ, ତାର ନିଶା ଘାରିଛି। ପରୀକ୍ଷା ଥିଲା ବି ପଢ଼ୁଥିଲା, ପରୀକ୍ଷା ସରିଗଲାଣି, ମୁଁ ଶୁକ୍ରବାର ବହି ପଢ଼ିବି। ହଉ, ଭଲ କଥା। ତ ଘରକୁ ଆସି ସେମାନଙ୍କୁ ଖାଇବାକୁ ଦେଲି। କ'ଣ କୁହନ୍ତୁ ନା, ମୋ ପ୍ରଭୁ ଖାଇଲା ପରଟା ଆଉ ଆଳୁ ଚକଟାକୁ ମିକ୍ସଚର୍ ସହିତ ଖାଇଲା, ଆଉ ମୋ ଝିଅ ତାର ମୁଢ଼ି ଖାଇଲା। ମୁଁ କ'ଣ ଖାଇବି ଲୋ, ମୁଁ ତ ମୁଢ଼ି ଖାଇବିନି। ମୁଁ କ'ଣ କଲି ନା, କାକୁଡ଼ି ଆଣିଥିଲେ ତା ବାପା, କାକୁଡ଼ି ଗୋଟେ ଛଡ଼େଇଦେଲି, ବାସ୍ କାକୁଡ଼ି ଗୋଟେ ଖାଇଦେଲି। ଆଉ କ'ଣ ଖାଇବି, ଆଉ କ'ଣ ଖାଇବି? ବ୍ରିଟାନିଆ ବିସ୍କୁଟ୍ ଚାରିଟା ନେଇଗଲି, ପାଣିରେ ବୁଡ଼େଇ ଦେଇ ଖାଇଦେଲି। ବୋଇଲି ଭାତ ହେଇଯିବ, ସଙ୍ଗେ ସଙ୍ଗେ ଖାଇବା। ତ ସକାଳେ ତା ବାପା ଯେତେବେଳେ ସ୍କୁଲ ଗଲେ, କ'ଣ ତରକାରୀ କରିବି ନା, ତୁ ମୋର କଦଳୀ ତରକାରୀ କରିଦେ। ତ କଦଳୀ ଆଉ କ'ଣ କୁହନ୍ତି ନା, ନାଡ଼ି ଫାଡ଼ି ପକେଇକି ତାଙ୍କର କରିଦେଲି ତରକାରୀ। ଆଉ ମଟର ଆଳୁ ସିଝେଇକି ରଖିଥିଲି, ତାଙ୍କୁ ଦେଇଦେଲି, ଚକଟା କରି ଖାଇଦେଲେ। ଆଉ ମୁଢ଼ି ଆଉ ମଟର ଆଳୁ ଚକଟିକି ତାଙ୍କୁ ଦେଇଦେଲି ମିକ୍ସଚର୍ ସହିତ। ତ ସିଏ ସକାଳେ ତାଙ୍କ କାମ ଗୁଛେଇଗଲା। ମାଆ ବି ସେଇ ଆଳୁ ଚକଟା ଆଉ ମଟର ପକେଇକି ଟିକେ ଚକଟା କରିଦେଲି, ଚଟୁଣି ଯେଉଁଟା ଆମେ କହୁ, ମୁଢ଼ି ଖାଇଦେଲେ। ତ ଏଠିକି ରୋଷେଇ ଘରକୁ ପଳେଇ ଆସିଲି। ଆସିକି 9ଟା ତ ଛଡ଼ା ହେଇନି ଶୁକ୍ରବାରରେ ମୁଁ ଉପବାସରେ, ତାକୁ ଟିକେ ବାନ୍ଧାବାନ୍ଧି କରିଦେଲି, ପଳେଇ ଆସିଲି ଏଠି ରାନ୍ଧାରାନ୍ଧି କରିବା ପାଇଁ। କ'ଣଟା ରାନ୍ଧିବି, କ'ଣଟା ରାନ୍ଧିବି? ଏବେ ଟିକେ ମାଆଙ୍କର ଟିକେ ବାହାରିଛି, ଏଟା ଖାଇବିନି, ସେଟା ଖାଇବିନି। ସେଥିପାଇଁ ମାଆଙ୍କୁ ପଚାରିଲି କ'ଣ ଖାଇବୁ କହ। ସେ ମଟର ଆଳୁ ତରକାରୀ ଖାଆନ୍ତିନି, ତାଙ୍କର ଏସିଡ଼୍ ହୁଏ। କହିଲେ ମୋର କଲରା ଅଛି ଯଦି ଟିକେ ଭାଜିଦେବୁ, ବାଇଗଣ ଟିକେ ଛାଣିଦେବୁ। ଆଲୋ ବାଇଗଣ ଛାଣିଦେବି, ମୋ ବେସନ ନାହିଁ। ଯଦି ନାହିଁ ତାହେଲେ ମୋର ଟିକେ ଫାଳ ଫାଳ କରି ଭାଜିଦେବୁ। ତ ମୁଁ କହିଲି ଆଗେ କରେଇ ବସେଇ ଦେଇକି ଏଇଗୁଡ଼ା ସାରିଦେବି, ଭଜା ଭଜି ସାରିଦେବି, ତାପରେ କଲରା ଆଳୁ କରିଦେବି, ନେକ୍ସଟ କରିଦେବି କ'ଣ ନା ମଟର ଆଳୁ ତରକାରୀ ଟିକେ କରିଦେବି।
ସେଥିପାଇଁ ସବୁ ରେଡ଼ି ରୁଡ଼ା କରିଦେଲି। ଆଉ ଗ୍ରାଇଣ୍ଡର ଅଛି, ମୋର ଚିନ୍ତା ନାହିଁ ସାଙ୍ଗମାନେ। ବବିତା ମୋତେ ପଚାରୁଥିଲେ, ବବିତା ନା, ହଁ, ବବିତା ପଚାରୁଥିଲେ ଯେ ଦିଦି, ତୁମର ଗ୍ରାଇଣ୍ଡର ନଥିଲା କି? ଥିଲା, ବାହାଘର 19 ବର୍ଷ ହେଇଗଲା ମୋର, ବାପଘରୁ ଯେଉଁଟା ଆଣିଥିଲି ଆଜି ଯାଏଁ ଚାଲିଛି। ଆଉ କିନ୍ତୁ କ'ଣ ହେଉଛି କେଜାଣି, ମେସିନ୍ଟା ଗରମ ହେଉଛି ନା ଯାହା ଯାହାର ବସିଲାକୁ ସିଏ ତରଳି ଯାଉଛି। ସେଇଥିପାଇଁ ମାସେ ପାଖାପାଖି ହେବ ଗ୍ରାଇଣ୍ଡର ମୋର ଖରାପ ଥିଲା। ତ ଏବେ ଆସିଛି ନୂଆ, ଆଉ ସେଥିପାଇଁ ବହୁତ ଖୁସି, ମୁଁ ବହୁତ ଖୁସି। ମସଲା ଟିକେ ସେଇଥିରେ ବାଟିଦେଲି, ସେଥିପାଇଁ ଅଦା ଟିକେ କାଟି କୁଟାକି ଧୋଇ ଧୁଆକି ବାଟି ବୁଟା ଦେଲି। ବାସ୍, ଏଠି ତ ମୁଁ ଏଇ ବାଇଗଣ ସଜେଇ ଦେଇଛି। ବାଇଗଣ ଆଗେ ଭାଜିଦେଲି, ବାଇଗଣ ଭାଜି ସାରିଲା ପରେ ପୋଟଳ ଭାଜିଦେଲି। ଏମିତି ଜିରା ଗୁଣ୍ଡ ଲଙ୍କାଗୁଣ୍ଡ ଗୋଳେଇକି ଭାଜିଲେ ନା ବଢ଼ିଆ ଲାଗେ ସାଙ୍ଗମାନେ। ଆଉ ପିଆଜ ରସୁଣ ଯାହା ପକାଉଥିବେ ଯେଉଁମାନେ, ସେ ତ ଆମର ଶୁକ୍ରବାର ସେଥିପାଇଁ ପକେଇଲିନି। ତ ସେଟା ପୋଟଳ ଆଉ ବାଇଗଣକୁ ତାକୁ ଭାଜିଦେଲି। ଭାଜି ସାରିଲା ପରେ ଟିକେ କଲରା ଆଳୁ ଭାଜିଦେବି। କଲରା ଆଳୁ ଭାଜିଲେ ମୁଁ ଟିକେ ଫୁଟଣ ପକାଏ, ଜିରା ଟିକେ ମୋତେ ପସନ୍ଦ ନୁହଁ। ଆଉ ଏମିତି ତେଲରେ ମୁଁ ଦେଇକି କାହିଁକି ଥାଳିଆ ଢାଙ୍କୁଡ଼ି ଦିଏ ଜାଣିଛନ୍ତି ସାଙ୍ଗମାନେ? କାନ୍ଥଟା ଟିକେ କମ୍ ଛିଟକା ପଡ଼େ। ସେଥିପାଇଁ ମୁଁ ମସଲା କୁହନ୍ତୁ ବା ଯେକୌଣସି ଜିନିଷ କୁହନ୍ତୁ, ଯଦି ଆପଣ କିଛି ଜିନିଷ ତେଲ ଉପରେ ଦେଉଛନ୍ତି, ତାକୁ ଢାଙ୍କୁଡ଼ି ଦେବେ, ଦେଖି ଯେ ଧୂଆଁଟା ସଡ଼ନ୍ ବାହାରେ ପକାଇ ସାରିଲା ପରେ ତାର ଯେ ଛିଟକା, ତା ଧୂଆଁ ସେଇଟା ଜମା ହେବନି। ତ ଦେଇଦେଲି ତେଲ, ତେଲ ପରେ ଫୁଟଣ, ଫୁଟଣ ପରେ କଲରା ଆଳୁ କାଟିକି ରଖିଥିଲି। ଆଉ ଆମେ ତ ଦୁଇଟା ଲୋକ, ପାଖି ଟିକେ ଖାଏ, ପ୍ରଭୁ ତ ଖାଏନି, ଆଉ ମା ମୁଁ ଖାଇବା। ଆଉ ଟିକେ ହଳଦୀ ଅଧିକା ମୁଁ ସବୁ ତରକାରୀରେ ଦିଏ। ଦେଇ ଦୁଆ ଦେଇ ଟିକେ ଘାଣ୍ଟା ଘୁଣ୍ଟି କରିଦେଲି, ଲୁଣ ଟିକେ ପକାଇଦେଲି, ବାସ୍ ହେଇଗଲା ମୋର କଲରା ଆଳୁ ଭଜା। ଆପଣମାନେ ଭାବୁଥିବେ ଦିଦି କାହିଁକି ମସଲା ଡଲାରୁ ଏମିତି ମସଲା କିଛି କାଢ଼ୁନାହାନ୍ତି, ଏମିତି 5 ଟଙ୍କିଆ ପ୍ୟାକେଟ୍ ଥାଳିଆରୁ ଲୁଣ। ଶୁକ୍ରବାରିଆ ନା ସାଙ୍ଗମାନେ, ମୁଁ ସେଥିପାଇଁ ଅଲଗା କରିଦେଇଛି, ସବୁ ମୋର ପ୍ୟାକେଟ୍ କରିଦେଇଛି। ଆଉ ମସଲା ଡଲାରେ ଯାହା ଅଛି ସେଇଟା ସବୁ ଅଲଗା ଦିନ ରାନ୍ଧେ। ବାସ୍, ପାଖି ଆସିଗଲା ମୋର, ମଟର ଆଳୁ ତରକାରୀ କରିବ। ମ୍ୟାଡ଼ାମ୍ ଆମର ଚୁଡ଼ି ପିନ୍ଧିଛନ୍ତି। ହଉ, ଭଲ ଭଲ। ହଁ, ଦେ, ଆହୁରି ଦେ, ଆହୁରି, ସବୁ ଏକାଥରେ ତ ପକେଇଦେବୁ ଆଉ। ହଁ, ପକା ନହେଲେ।
ଶାଢ଼ୀ ପିନ୍ଧିଥିଲେ ଖୋଲି ଦେଇଛି।
ଓ ଏ ଲଙ୍କା କାହିଁ କଲର୍ ନାହିଁ?
ହବ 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 ହବ, ପାଟି କରିନି, ପାଟି କରିନି, ଆରାମସେ ହେଇଯିବ।
ଘାଣ୍ଟିଂ ଘାଣ୍ଟିଂ ଆଣ୍ଡ ଘାଣ୍ଟିଂ, ଘାଣ୍ଟ ଘାଣ୍ଟ ଘାଣ୍ଟ।
ଆପଣ ରୁଷିଆକୁ ଏମିତି ପିଟି ପାରିବେନି।
ନା ମଲା, ରୁଷିଆ ଗୋଟେ ଭାରି ଦାମୀ ଦାମୀ ରୁଷିଆ। ଦେ ସେ ତ। ହୁଁ, ଷ୍ଟାଇଲ୍ ମାରନା।
ଆରେ, ରୁଷିଆକୁ ଏମିତି କହୁଛନ୍ତି, ରୁଷିଆ ରାଗିଯିବ, ରାନ୍ଧିବନି।
ଏ ଭିତରକୁ ଯାଅ, ତେଣୁ ମୁଣ୍ଡଟା ସିଧା ରହିବ। ବେଣୀ କରିଦେବି ନା?
ନା।
ଫିଟି ଯାଉଛି, ବେଣୀଟା କରିଦିଅନ୍ତୁ, ଫିଟନ୍ତାନି।
ଆଉ ଫିଟି ଫେର ଜଟଟା କଣ ଫିଟି ଯାଉଛି?
ଯାହା ହଉ, ଚୁଟିଟା ଆଉ ଫିଟିବନି।
ନା, ଚୁଟି ଆଉ ଫିଟିବନି। କିସ ତରକାରୀ କଲୁ କି?
ମଟର ଆଳୁ ଝୋଳ, କଲରା ଆଳୁ ଭଜା, ବାଇଗଣ ଭଜା। ମଟର ଆଳୁ ଖାଇନା ଖାଇବ ମୋର ଇଏ ସେଇନାଗି ତମ ନାଗି ଭାଜା କଲରା ଆଳୁ ଭାଜିନି।
ହ୍ୟାଲୋ।
ଏବେ ସମୟ ହେଲାଣି କେତେଟା ହେଲା ବାବା? 4ଟା କେତେ, 4:30 ହେଲାଣି। ବର୍ଷା ଘଡ଼ଘଡ଼ି ମାରିକି ଆସିଲା। ମୁଁ କହିଲି ମା ରାମ, ମାନେ ଭାବନ୍ତୁ ମେଘ ବର୍ଷାର କେତେ ପାୱାର। ସେ ଥରେ ଘଡ଼ଘଡ଼ କରିଦେଲା ମାନେ ଘରର ସବୁ ସ୍ତ୍ରୀ ଲୋକ ଦୌଡ଼ିବେ, କେଇଠି ଲୁଗା, କେଇଠି କାଠ, କେଇଠି ନଡ଼ିଆ କତା, କ'ଣ କ'ଣ ପଡ଼ିଥିବ ସବୁ ବାହାରେ, ସବୁ ଟେକି ଟୁକାକି ରଖାଯିବ। ମାନେ ତାର କେତେ ପାୱାର ବର୍ଷାର। ସେଇ କଥା କହିକି ମା ମୁଁ ଆମ ପ୍ରଭୁ ଜାତୀୟ ଆସିଲେ, ସବୁ ଟେକି ଟୁକାକି ଆସିଲା ବେଳକୁ ଦେଖିଲା ବେଳକୁ ଆକାଶ ଟିକେ ନିର୍ମଳ ହେଇଗଲା। ଯାଉ ଲୁଗା ଟେକା ସରିଗଲା। ଆସିଗଲାଣି ରାସ୍ତା ପାଣି। ସକାଳେ ପାଣି କମ୍ ଆସିଥିଲା, ଆଉ ବାହାରଟା ଧୋଇ ନଥିଲି। ଏବେ ମା ଛୁଆ ଯିବା, ଟିକେ ଧୋଇ ଧୁଆ ଦେବା ବାହାରଟା। ବହୁତ ପାଣି ଆସୁଛି। ଆମର ଯେତିକି ପୁରେଇକି ରଖିବା କଥା ରଖିବା। ଓଦା ଅଛି ଆଉ ବାଡ଼ିରେ ବଗିଚାରେ ଆଉ ଦେବାର ନାହିଁ, ଗଛ ପତ୍ରର ପାଣି ଦେବାର ନାହିଁ, ଓଦା ଅଛି ତ ଧୋଇଦେବା। ଆଉ ଚା ନେଇକି ବସିଛି। ଆମର ତ 4ଟା 4:30 ହେଲେ ମୁଣ୍ଡ ଖରାପ ହେଇଯିବ, ଚା ଟିକେ ପିଇବା। ଆଉ ଦ୍ୱିପହରେ ରୋଷେଇବାସ କରିସାରିଲା ପରେ ମାଆଙ୍କୁ ଟିକେ ଇଏ ସିଏ ଦେଖିବାକୁ ଆସୁଛନ୍ତି ନା, ଗାଁ ଲୋକ କି ଟିକେ ସାହି ପଡ଼ିଶା ଆସୁଛନ୍ତି। ଆଉ ଆସିକି ଟିକେ ବସିକି କଥା କହିଲେ, ତାପରେ ଆମେ ଖିଆପିଆ କରିଦେଲୁ। ସତ କଥା, ମୋ ମୁଣ୍ଡର ହିଁ ଭିଡ଼ିଓ ବାହାରି ଯାଇଛି। ଭିଡ଼ିଓ କରିବି ବୋଲି ମୁଁ ବାହାରି ଖାଇ ପିଇ ସାରିକି ଅଇଁଠା ଲଗେଇ ସାରିଲା ପରେ ପାଖି କହୁଥିଲେ, ମାମା ତ ଭିଡ଼ିଓ କରିବୁନି କି? ଆଉ ରନ୍ଧାବଢ଼ା ତ ଆପଣଙ୍କୁ ଦେଖେଇଥିଲି, ଆଉ କ'ଣ ଆଉ ଖିଆପିଆ କ'ଣ ଦେଖେଇବି? ସାଧା ସାଧା ଶୁକ୍ରବାର କଥା। ଆଉ ଚା ପିଇଦେବା, ଧୋଇଦେବା, ଘର ଦ୍ୱାର ଝାଡ଼ୁ କରିସାରିକି ପୁଣି ସନ୍ଧ୍ୟାବେଳେ ଆଜି ମାଆଙ୍କ କାମରେ ଲାଗିଯିବା। ଆଉ ସେତେବେଳେ ଆପଣମାନଙ୍କ ସହିତ ଦେଖାହେବ।
ମାଆଙ୍କ ପାଖରେ ହେଉଛି ଚୁଡ଼ା ଭୋଗ, କଦଳୀ, କାକୁଡ଼ି, ନଡ଼ିଆ ଆଉ ଗୁଡ଼ ଆଉ ଚୁଡ଼ା ଦଳି ଦୁଳା ଦେବା। ସମସ୍ତେ ଖାଇ ପିଇ ଦେଇକି ଶୁକ୍ରବାର ପୂଜାକୁ ସମାପ୍ତ କରିଦେବା। ସକାଳେ ଯେ ଆସିଥିଲେ ଗୁଆ ପଇସା ବସେଇବା ପାଇଁ, ସେତେବେଳେ ନନା ନଥିଲେ, ତ ରଖିଦେଇକି ଯାଇଥିଲେ। ସନ୍ଧ୍ୟାବେଳେ ନନା ଆସିଲେ ଆଉ ତାଙ୍କର ଆଗେ ଗୁଆ ପଇସା ବସିଲା, ତାପରେ ତ ଆଳତି ହେଉଛି। ତ ଆପଣମାନେ ଦେଖୁଛନ୍ତି, ମାଆଙ୍କୁ ଦର୍ଶନ କଲେ। ଆଳତି ବେଳେ ନା ଯେମିତିକି ଆମ ପରିବେଶ ପୁରା ଫୁଟି ଉଠେ ସାଙ୍ଗମାନେ। ଯିଏ ସେଇଠି ଥିବ ସେ ହିଁ ଅନୁଭବ କରୁଥିବ କେତେ ସୁନ୍ଦର ଲାଗେ। ଯାହା ହଉ, ସପ୍ତାହକୁ ସପ୍ତାହ ଆମେ ଶୁକ୍ରବାରକୁ ହିଁ ଚାହିଁକି ରହିଥାଉ। ତ ମାଆଙ୍କୁ ବି ମାନେ କ'ଣ ଯେତେ ମନର ଦୁଃଖ ସବୁ ଜଣାଉ, ମାଆଙ୍କୁ ଆଳତି କରୁ, ସମସ୍ତେ ଖୁସି ବାସିରେ ଭୋଗ ଖାଉ। ତାପରେ ଆମେ ସମସ୍ତେ ଘରକୁ ଚାଲୁ। ବହୁତ ଲୋକ ଆସନ୍ତି, ତଥାପି ମିନିମମ୍ 15ରୁ 20 ଜଣ। ଏମିତି ଘରୁଆ ମନ୍ଦିରକୁ ଆସୁଛନ୍ତି, ମନସ୍କାମନା ସେମାନଙ୍କର ପୂରଣ ହେଉଛି, ସେଇଥିପାଇଁ ତ ଗୁଆ ପଇସା ବସେଇବାକୁ ଆସୁଛନ୍ତି ନା। ତାଙ୍କର ପୁଅ, ବୋହୂ, ମା', ତାଙ୍କ ଭଉଣୀ, ତାଙ୍କ ଖୁଡ଼ି, ତାଙ୍କ ଛୁଆ ସମସ୍ତେ ଆସିଥିଲେ। ତ ଏମିତି ଆମର ଆଜିର ଆଳତି ସରିଗଲା, ସମସ୍ତେ ଭୋଗ ଖାଇକି ଘରକୁ ଫେରିଲେ। ଆମେ ଟିକେ ଆସିକି ଟିଭି ଏକା ଦେଖିଲୁ। ଦେଖି ସାରିଲା ପରେ 10ଟା ହେଇଗଲାଣି ସମୟ। ତା ବାପା ଆସିଗଲେଣି, ପାଖି ତା ବାପା। ଆଉ ରୁଟି କିଛି କଲୁନୁ, ଯେହେତୁ ପାରୁଟି ଥିଲା। ମୁଁ କହିଲି ଦିନକା ତରକାରୀ ଅଛି, ପାରୁଟି ନିମକି ଆଣିଥିଲେ, ତା ସହିତ ଟିକେ ପୋଟଳ ଭଜା ଥିଲା, ସମସ୍ତଙ୍କୁ ଦେଇ ଦୁଆ ଦେଇ ଆସିଲି। ତାପରେ ଆସିଗଲା ମୋ ଭାଗକୁ। ସକାଳେ ଖାଇଥିଲି କାକୁଡ଼ି ଆଉ ବିସ୍କୁଟ, ଦ୍ୱିପହରେ ଖାଇଥିଲି 2ଟା ଅରୁଆ ଚାଉଳ ଭାତ। ମାନେ ମୁଁ ଅଳ୍ପ ଖାଏ, ମୋତେ ଏସିଡ଼୍ ହୁଏ ବୋଲି। ଏତେ ଭୋକ ଲାଗିଲାଣି, ମୁଁ ଅଳ୍ପ ଟିକେ ଚୁଡ଼ା ଭୋଗ ଖାଇଥିଲି, ଏସିଡ଼୍ ହୁଏ ନା। ପୁରା ଶୁକ୍ରବାର ମୁଁ ଖାଲି ଏସିଡ଼୍ ଖାଦ୍ୟ। ତାପରେ ଖାଇଦେଲି ପାରୁଟି। ପାରୁଟି ବି ନା ଏମିତି ଯଦି ଖାଲି ଜରିରୁ ଚିରି ବି ଖାଇବି, ତାହେଲେ ବି ଏସିଡ଼୍ ହେବ। ମୁଁ କ'ଣ କଲି, ତାପରେ ଟିକେ ସେକିଦେଲି, ଖାଲି ଟିକେ ତେଲ ଲଗେଇନି, ଖାଲି ସିମ୍ପଲ୍ ସେମିତି ଗରମ ଟିକେ କରିଦେଲି, ସମସ୍ତଙ୍କୁ ଦେଇଦେଲି ଆଉ ମୁଁ ବି ଖାଇଦେଲି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା, ବାବାଏ।